ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଭାରତୀୟ କ୍ରିକେଟ ବୋର୍ଡ ମଧ୍ୟରେ ଅଧିକାଂଶ ସମୟରେ ମତଭେଦ ଦେଖିବାକୁ ମିଳିଥାଏ। ବିସିସିଆଇର କୌଣସି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରେ ନାହିଁ ପାକିସ୍ତାନ। ନିକଟରେ ଏସିଆ କପ୍ 2023କୁ ନେଇ ମଧ୍ୟ ସମାନ ପରିସ୍ଥିତି ଦେଖାଯାଇଛି। ତେବେ ବାରମ୍ବାର ଏଭଳି ପରିସ୍ଥିତିକୁ ଦେଖି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ନେଇଛି ଏକ ବଡ଼ ନିଷ୍ପତ୍ତି। ଉଭୟ ଦେଶ ମଧ୍ୟରେ ଉପୁଜୁଥିବା ଏହି ବିବାଦକୁ ରୋକିବା ପାଇଁ ଭାରତକୁ ଦେଇଛି ଦାୟିତ୍ୱ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୂଚନା ଅନୁସାରେ, ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ 2023କୁ ନେଇ ପିସିବି ଆରମ୍ଭ କରିଛି ରାଜନୀତି। ଚେନ୍ନାଇ ଏବଂ ବାଙ୍ଗାଲୋରରେ ହେବାକୁ ଥିବା ସମସ୍ତ ମ୍ୟାଚ୍କୁ ସିଫ୍ଟ କରିବା ପାଇଁ ପାକିସ୍ତାନ ଦାବି କରିଛି। କିନ୍ତୁ ଆଇସିସି ଏହି ଦାବିକୁ ଖାରଜ କରିଛି। ଏନେଇ ଆଇସିସି ପକ୍ଷରୁ ବଡ଼ ଘୋଷଣା ହୋଇସାରିଛି। ଏଣିକି ଭାରତକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛି ଆଇସିସି। ଜୁନ୍ 20 ତାରିଖରେ ଆଇସିସି ଏବଂ ବିସିସିଆଇ ମଧ୍ୟରେ ହୋଇଥିବା ବୈଠକରେ ଏନେଇ ବଡ଼ ଆଲୋଚନା ହୋଇଛି। ତେଣୁ ଏଭଳି ସମସ୍ୟାକୁ ଦୃଷ୍ଟିରେ ରଖି ଆଇସିସି ପ୍ରସ୍ତୁତ କରିସାରିଛି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ କହିଛି ଯେ ବର୍ତ୍ତମାନ ପିଚ୍ କିମ୍ବା ସ୍ଥାନକୁ ନେଇ କୌଣସି ସମସ୍ୟା ସୃଷ୍ଟି ନ ହୋଇଥିବା ପର୍ଯ୍ୟନ୍ତ ମ୍ୟାଚ୍ ପରିବର୍ତ୍ତନ କରାଯାଇପାରିବ ନାହିଁ। ତେବେ ମ୍ୟାଚ୍ ଖେଳାଯାଉଥିବା ସ୍ଥାନକୁ ନେଇ କୌଣସି ସମସ୍ୟା ରହିଥିଲେ ହିଁ ମ୍ୟାଚ୍ର ସ୍ଥାନ ପରିବର୍ତ୍ତନ ହୋଇପାରେ। ଏବେ ପର୍ଯ୍ୟନ୍ତ ଏହି ଦୁଇ ସ୍ଥାନରେ ଏଭଳି କୌଣସି ସମସ୍ୟା ଦେଖାଯାଇନଥିବାରୁ ଏହି ଦାବିକୁ ଖାରଜ କରିଛି ଆଇସିସି। ଏସିଆ କପ୍ 2023 ପାଇଁ ବିସିସିଆଇ ପାକିସ୍ତାନ ଯିବାକୁ ମନା କରିଦେଇଥିଲା। ଏହାପରେ ଉଭୟ ବୋର୍ଡ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ପରେ ପାକିସ୍ତାନର ହାଇବ୍ରିଡ୍ ମଡେଲକୁ ଗ୍ରହଣ କରିବା ସହ ଟୁର୍ଣ୍ଣାମେଣ୍ଟ ଖେଳାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏହାପରେ ବିଶ୍ୱକପ୍ରେ ଅହମ୍ମଦାବାଦ ଷ୍ଟାଡିୟମରେ ଖେଳିବା ପାଇଁ ପାକିସ୍ତାନ ଆପତ୍ତି କରିଥିଲା। ବର୍ତ୍ତମାନ ଚେନ୍ନାଇ ଏବଂ ବାଙ୍ଗାଲୋର ଷ୍ଟାଡିୟମକୁ ନେଇ ମଧ୍ୟ ବୋର୍ଡ ତରଫରୁ ଆପତ୍ତି ଦେଖାଦେଇଛି।